ଭାଇମାନେ, ଶିକ୍ଷକଙ୍କୁ 50,000 ଅଣ୍ଟିଲାନି, ଶେଷରେ ଚାଉଳ ଚୋରି କଲେ। ଆଇ ବିଶ୍ୱାସ ହଉନି, ଦେଖ।
ଶିକ୍ଷୟତ୍ରୀଙ୍କୁ ମହଙ୍ଗା ପଡ଼ିଛି ଏମଡିଏମ୍ ଚାଉଳ ଚୋରି। କାର ଭିତରେ 5 ବସ୍ତା ଚାଉଳ ଧରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଦ୍ୱାରା କାର ଅଟକ ରଖାଯାଇଛି। ଶିକ୍ଷୟତ୍ରୀ ଫେରାର। ଆଠଗଡ଼ 6 ଗାଁ ପଞ୍ଚାୟତର ୟୁପି ସ୍କୁଲରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷୟତ୍ରୀ ରୀନା ଦେଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷୟତ୍ରୀଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି ଆଠଗଡ଼ ବିଓ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ, କାର ଭିତରେ, ପ୍ରଧାନ ଶିକ୍ଷୟତ୍ରୀଙ୍କ କାର ଭିତରେ କେମିତି ଚାଉଳ ବସ୍ତା। ଆଠଗଡ଼ ବ୍ଲକର 6 ଗାଁ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସେହି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ରୀନା ଦେଇ 5 ବସ୍ତା ଚାଉଳ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କେମିତି ଏହି କାର ଯୋଗେ ଚୋରି କରି ନେଉଥିବାର ବାହାରିଥିଲେ। ଆଉ ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଦେଖିବାକି ଗ୍ରାମବାସୀ ଧରିଛନ୍ତି। କାର ଛାଡ଼ି ଫେରାର ହୋଇଗଲେ ପ୍ରଧାନ ଶିକ୍ଷୟତ୍ରୀ।
ଦେଖିଲେ ତ? ତେଣୁ ଏ ଶିକ୍ଷକମାନଙ୍କୁ ମୁଁ ଗୋଟେ କଥା କହିବି। ଆମେମାନେ ଯେତେବେଳେ ଭିଡ଼ିଓ ବନାଉଥିଲୁ, ଆପଣମାନେ ବହୁତ ଜ୍ଞାନ ବାଣ୍ଟୁଥିଲେ। ଆପଣ ଶିକ୍ଷାର ଭଣ୍ଡାର, ଶିକ୍ଷାର କେତେ କ'ଣ କହୁଥିଲେ। 50,000 ଅଣ୍ଟିଲାନି, ଶେଷରେ ଚାଉଳ ଚୋରି କଲ। ତମ ପିଲା ତ ସରକାରୀ ସ୍କୁଲରେ ପଢ଼ୁନି, ତମ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଛି। ଆଉ ଗରିବ ପିଲାଙ୍କର ଚାଉଳ ଲୁଟିକି ଖାବନି, ଆଉ କାହାର ଖାବ? ଏଇଥିରେ କହୁଥିଲ 50,000 ଅଣ୍ଟୁନି, ଶେଷରେ ଚାଉଳ ଚୋରି କରିକି ନିଜ ପେଟକୁ ପୁରେଇଲ। ଧିକ୍ ତମ ଶିକ୍ଷକ ପଣିଆକୁ। ଚାଲ।